ନାଥ, ତୁମଠାରୁ ଏକଥା ଶୁଣି ମୋ ରକ୍ତ ଶୁଖି ଯାଉଛି, ନାଡ଼ି ଶିଥିଳ ହେଇଯାଉଛି, ଜୀବନ ବାହାରି ବୋଧେ ଯାଉଛି। ବହୁ ଦିନର ଭୋକକୁ ଅମୃତ ତୁଲ୍ୟ ଭୋଜନ ଦେଇ କାଇ ବସିଲା ବେଳକୁ ମସ୍ତକରେ ବଜ୍ର ଉଠିଗଲା। ହେ ବିଧାତା, ହେ ବିଧାତା, ତତେ ସହସ୍ର ଧିକ୍କାର।
ନ ହୁଅ କାତର ଆରେ ରାମବର, ବାହୁଡ଼ି ବିବନ ବାସ ସାରି ଶୋକାତୁର ମାତା ମୋହ ବୁଝ ପିତା କର ହୋଇଥିବୁ ପରିଚାରି। ଆରେ ନାରୀ ହୀରା ନୋହିବୁ ଶୋକରେ ତୁ ଆତୁରା। ଚତୁର୍ଦଶ ବର୍ଷ ବନବାସ ସାରି ବାହୁଡ଼ି ନ ହେବି ରାଜା ପରା। ଆରେ ନାରୀ ହୀରା ନୋହିବୁ ଶୋକରେ ତୁ ଆତୁରା। ସୀତେ, କାତର ହେବା ପ୍ରୟୋଜନ ନାହିଁ। ଯେତେବେଳେ ଯାହା ଘଟିବାର ଥାଏ ତା ନିଶ୍ଚୟ ଘଟେ, ଏଥିକୁ ଶୋଚନା ନାହିଁ। ମୋର ବିରହରେ ତୁମେ କାନ୍ଦି ଦୁଃଖ ଯାପନ କରିବ ନାହିଁ। ମୁଁ କାଲି ପରି 14 ବର୍ଷ କାଟି ପୁନରାୟ ଅଯୋଧ୍ୟାର ରାଜସିଂହାସନରେ ରାଜା ହେବି। ତୁମେ ରାଣୀ ହେବ। ମୋ ସହିତ ଲକ୍ଷ୍ମଣ ଯାଉଛି, ଆଉ ଭୟ କଣ?
କି କହୁଛ ନାଥ, କରିଣ ନାଥ, ତୁମେ ଯେବେ ଯିବ ଘୋର ବନ, ତୁମ୍ଭ ପଛେ ପଛେ ଚାଲିଯିବ।
ତୁମେ ଯୋଗୀ ହେଲେ ମୁଁ ଯୋଗିଆଣୀ ହେବି, ତୁମେ ଭିକ ମାଗିଲେ ମୁଁ ଭିକାରୁଣୀ ହେବି, ତୁମେ ମୃଗ ଆଣିଦେଲେ ମୁଁ ରାନ୍ଧିଦେବି। ସେଥିରେ ମୋର ଯୋଉ ଆନନ୍ଦ ତାହା ବାକ୍ୟରେ କହିହେବ ନାହିଁ। ଯଦି ମତେ ସଙ୍ଗରେ ନ ନିଅନ୍ତି, ତେବେ ସୀତା ନାମ ରୂପ ଚିରଦିନ ପାଇଁ ତୁମ ହୃଦୟରୁ ପୋଛି ଦେବ।
ଚାରୁ ଦୃଶାରେ ରାଜକୁଳେ ଏକି ଲୋକ ହସାଏ, ଚାରୁ ଦୃଶାରେ ରାଜକୁଳେ ଏକି ଲୋକ ହସାଏ, ଚାରୁ ଦୃଶାରେ। ଚାରୁ ଚନ୍ଦ୍ରାନନା ଲୋବଳାର କଣ୍ଠକି ଭ୍ରମି କଣ୍ଠକି ଭ୍ରମି ମୋରେ ତୁ କେଡ଼େ ରାଜ।
ହସା କଥା କହୁଛ? ସୂର୍ଯ୍ୟ ବଂଶରେ ବିଶେଷତଃ ଦୀନକୂଳ ରମଣୀ ହୋଇ ଦାଣ୍ଡେ ଦାଣ୍ଡେ ବୁଲିବା ତୁମ ପକ୍ଷେ କି ଲଜ୍ଜାର ବିଷୟ। ଯିଏ ସ୍ଫଟିକ ପତ୍ରରେ ପଦେ ମାତ୍ର ଚାଲିବାକୁ କଷ୍ଟ ବୋଧ କରେ, କଣ୍ଟକିତ ଘୋର ଅରଣ୍ୟ ମଧ୍ୟରେ ପଦେ ଚାଲିବା କେଡ଼େ କଷ୍ଟକର। ମୋ କଥା ମାନ, ଘରେ ରୁହ। ଏ ବିପଦ କାର୍ଯ୍ୟରେ ମନ ବଳାଅ ନାହିଁ କି ମତେ ବିପଦଗ୍ରସ୍ତ କରାଅ ନାହିଁ। ମୁଁ କାଲି ପରି 14 ବର୍ଷ ବନବାସ ସାରି ଅଯୋଧ୍ୟାର ରାଜସିଂହାସନରେ ରାଜା ହେବି, ତମେ ରାଣୀ ହେବ। ମୋ ସଙ୍ଗରେ ଲକ୍ଷ୍ମଣ ଯାଉଛି, ଆଉ ଭୟ କଣ?
ଚରଣ ପଦ୍ମ ତଳୁ ଦୟା ସାଗର ସତେ କି ଦାସୀକୁ ତୋର ପ୍ରାଣ ଜୀବ କି କାଟିବ।
ପ୍ରିୟେ, କାହିଁକି ଏମିତି କାତର ହେଇ କହୁଛ? ତୁମ ମନ ଜାଣିବାକୁ ମୁଁ ସିନା ଖାଲି ଛଳନା କରୁଥିଲି।
ତୁମ ବିରହରେ ମୁଁ କଣ ଦଣ୍ଡେ ମାତ୍ର ରହିପାରିବି? ଶୀଘ୍ର ତୁମେ ସଜ ହୋଇ ଆସ। ଲକ୍ଷ୍ମଣ ସଜ ହୋଇ ଆସିଲାଣି ଆମ ସଙ୍ଗରେ ଯିବା ପାଇଁ। ମୁଁ ଶେଷ ଥର ପାଇଁ ପିତା ମାତାଙ୍କର ଆଶୀର୍ବାଦ ନେଇ ତାଙ୍କଠାରୁ ବିଦାୟ ନେଇ ଆସେ।
ମୋର ସଜ ତ ତୁମେ, ଆଉ ସଜ ହେବି କଣ? ଆସନ୍ତୁ, ଆସନ୍ତୁ, ଏ ଅଧର୍ମଚାରୀ ଦେଶରେ ଆଉ ତିଳେ ମାତ୍ର ରହିବା ନାହିଁ। ଚାଲନ୍ତୁ, ଶୀଘ୍ର ପଳାଇବା।